ଥଇଥାନ ହେଲେ ଚାରି ଅନାଥ ଶିଶୁ। ସ୍ୱେଚ୍ଛାସେବୀଙ୍କ ପ୍ରୟାସକୁ ସାଧୁବାଦ ଜଣାଇଲେ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧାମଣପୁର ପଞ୍ଚାୟତ କୋଳିହାରିଗୁଡ଼ା ଗ୍ରାମର ବୀରକିଶୋର ଲହଜଳ ଓ ସନ୍ତରା ଲହଜଳଙ୍କ ପରିବାର ବହୁ ହସଖୁସିରେ ଥିଲା। ତାଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ ଥିଲେ। କିନ୍ତୁ ଦିନେ ଦୁଃଖର କଳାବାଦଲ ଏହି ପରିବାର ଉପରେ ପଡ଼ିଲା। ତିନି ଶିଶୁ ଦୁନିଆ କ'ଣ ଜାଣିବା ପୂର୍ବରୁ ମା ସନ୍ତରାଙ୍କ 2016ରେ ଦେହାନ୍ତ ହେଲା। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ବୀରକିଶୋର ପୁଣି ଥରେ ଭୂମିସୁତା ଲହଜଳଙ୍କୁ ବାହା ହେଲେ। ତାଙ୍କ ଔରସରୁ ପୁଣି ଏକ ଝିଅ ଜନ୍ମ ହେଲା। ଏହାର କିଛି ବର୍ଷ ବ୍ୟବଧାନ ପରେ ବୀରକିଶୋରଙ୍କ 2019ରେ ଦେହାନ୍ତ ହେଲା। ଚାରି ଛୁଆଙ୍କୁ ନେଇ ଭୂମିସୁତା କଷ୍ଟେ ମଷ୍ଟେ ପ୍ରତିପୋଷଣ କରୁଥିଲେ। ହେଲେ ଗତ 24 ଏପ୍ରିଲରେ ଭୂମିସୁତାଙ୍କ ମଧ୍ୟ ଦେହାନ୍ତ ହୋଇଗଲା। ଦେଖୁ ଦେଖୁ ଚାରିଜଣ ଛୁଆ ଅନାଥ ହୋଇଗଲେ। ସେମାନେ ନିଜ ବାସସ୍ଥଳୀ ଛାଡ଼ି ଖସିଗୁଡ଼ାରେ ଅଜା ଆଈଙ୍କ ଘରେ ରହୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଏ ଖବର ବିଷୟରେ ଯୁବ ସ୍ୱେଚ୍ଛାସେବୀ ଯଶୋବନ୍ତ ରଣା ଏବଂ ଶ୍ୟାମସୁନ୍ଦର ଅଗ୍ରୱାଲ ଜାଣିବା ପରେ ଗୋଲାମୁଣ୍ଡାର ରବୀନ୍ଦ୍ର ରାଉତଙ୍କ ସହିତ ଯୋଗାଯୋଗ କରି ସେମାନଙ୍କ ସମସ୍ୟା ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଶୈଳେନ୍ଦୁ ମହାପାତ୍ରଙ୍କୁ ଜଣାଇ ସେମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରିବା ପାଇଁ ଅନୁରୋଧ କରିଥିଲେ। ଡିସିପିଓଙ୍କ ନିର୍ଦ୍ଦେଶରେ ସମସ୍ତ ଶିଶୁଙ୍କୁ ଆଜି ଶିଶୁ ମଙ୍ଗଳ ସମିତିଙ୍କ ପାଖରେ ପ୍ରଡ୍ୟୁସ୍ କରି ସେମାନଙ୍କୁ ସରକାରୀ ସୁବିଧା ଦେବା ପାଇଁ ସ୍ଥିର କରାଗଲା। ବଡ଼ ଝିଅ ସୁମନି ଲହଜଳଙ୍କୁ ସରକାରଙ୍କ ଗ୍ରୀନ୍ କାର୍ଡ ମାଧ୍ୟମରେ ଉଚ୍ଚଶିକ୍ଷାର ବ୍ୟବସ୍ଥା କରାଯାଇଥିବା ବେଳେ ଦ୍ୱିତୀୟ ଝିଅ ଗୁଆଦେଇ ଲହଜଳ ଭଲ ମାର୍କ ରଖି ମାଟ୍ରିକ ପାସ୍ କରିଥିବାରୁ ତାଙ୍କୁ ସରକାରୀ ଆଇଟିଆଇରେ ମାଗଣା ଶିକ୍ଷା ପ୍ରଦାନ କରାଯିବ। ସେହିପରି ରୋଶନ ଲହଜଳଙ୍କୁ ଏନ୍ଏନ୍ଏସ୍ରେ ରଖି ମାଗଣାରେ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଥିବା ବେଳେ ସବୁଠୁ ଛୋଟ ଝିଅ ସୁବି ଲହଜଳଙ୍କୁ ମାସିକ 4000 ଟଙ୍କା ଦେବା ପାଇଁ ସ୍ଥିର କରାଗଲା। ସେମାନଙ୍କୁ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସ୍ଥିର କରାଯାଇଛି। ସେମାନଙ୍କୁ ନେବା ଆଣିବା ସହିତ ସମସ୍ତ ପ୍ରକାର ସହଯୋଗ କରିଥିବାରୁ ରବୀନ୍ଦ୍ର ରାଉତ, ଯଶୋବନ୍ତ ରଣା, ଶ୍ୟାମସୁନ୍ଦର ଅଗ୍ରୱାଲ ଆଣିବା ପାଇଁ ସୁବିଧା କଲେ ସମସ୍ତଙ୍କୁ ତାଙ୍କ ପରିବାର ଧନ୍ୟବାଦ ଜଣାଇଛନ୍ତି। ସମସ୍ତଙ୍କ ଏପରି ପ୍ରୟାସକୁ ଅଞ୍ଚଳବାସୀମାନେ ସାଧୁବାଦ ଜଣାଇଛନ୍ତି। ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।